Hi everyone, good morning, Jay Jagannath. Welcome or welcome back to my YouTube channel. ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖରେ। ପ୍ରଥମ ତ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି ଏତେ ଥଣ୍ଡାରେ? ତ ମୁଁ ତ ବହୁତ ଭଲ ଅଛି ଆଣ୍ଡ ବହୁତ ଭଲ ନଥିଲେ ବି ଯେମିତି ରହିବା କଥା ରହିଛି। ବ୍ଲଗ୍ ତ ଡେଲି କଣ୍ଟିନ୍ୟୁ ପଡ଼ିପାରୁନି କିଛି ରିଜନ୍ ପାଇଁ। ତ ଏଇ ପୂଜାଟା ବି ଅଛି, ତ ପୂଜାଟା ମାନେ ସରିଯାଉ, ତାପରେ କଣ୍ଟିନ୍ୟୁ କରିବା। ଏଇଟା ମୁଁ ବହୁତ ଥର କଲିଣି, ବଟ୍ କରିବା ଏମିତି ମଝି ମଝିରେ କେଉଁ ଦିନ ଯଦି ଦେହ ଖରାପ ହେଇଯାଉଛି, ଗୋଟେ ଦିନ ଗ୍ୟାପ୍ ରହିଯାଉଛି, ତାପରଦିନ ଇଚ୍ଛା ହେଉନି। ସୋ ଯାହା ବି ହଉ, ଆଜି ହେଉଛି ମାନେ ଆମର ଯେଉଁ ଶିବ ମନ୍ଦିର ଅଛି, ସେ ମନ୍ଦିରର ପ୍ରତିଷ୍ଠା ଏଇ ଦିନ ହିଁ, ମାନେ ଏଇ ଡେଟ୍ରେ ହିଁ ହେଇଥିଲା, ଆଜି ଡେଟ୍ରେ 18 ତାରିଖରେ, ଜାନୁଆରୀ 18ରେ। ତ ପ୍ରତିବର୍ଷ ଏଇ ଡେଟ୍ରେ ହିଁ ଆମେ ଠାକୁରଙ୍କ ଘରେ ଟିକେ ପୂଜା କରୁ, ଭୋଗ ଫୋଗ ହୁଏ, ଲୋକ ଖାଆନ୍ତି, ତ ସବୁ ବର୍ଷ ହୁଏ। ତ ଏଇ ବର୍ଷ ବି ମଧ୍ୟ ହେଉଛି। ତ ତାକୁ ନେଇକି ସକାଳୁ ସକାଳୁ ନନା ଆସିବେ ରୋଷେଇ ପାଇଁ, ଆଣ୍ଡ ଘରର ତ ସମସ୍ତେ ମା' ମାନେ, କାକି ଏମାନେ ସବୁ ଲାଗିବେ ପରିବା କଟାକଟି ପାଇଁ, ଆଣ୍ଡ ପୂଜା ବି ଷ୍ଟାର୍ଟ ହେବ। ତ ପୁରା ଏକଦମ 4ଟା ପର୍ଯ୍ୟନ୍ତ ଏଇସବୁ ଜିନିଷ କଣ୍ଟିନ୍ୟୁ ରହିବ। ସୋ ଭାବିଲି କି ଆପଣମାନଙ୍କ ୟା ଆଗରୁ ବୋଧେ ମେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ମୋ ଠିକ୍ସେ ମନେ ପଡ଼ୁନି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରାଯାଉ। ଆଣ୍ଡ ବହୁତ ଜଣ ଆମର ମାନେ ମା କାଳୀ ଏବଂ ଶିବ ଠାକୁରଙ୍କୁ ନେଇକି ବହୁତ ସାରା ମାନେ କୁହନ୍ତି କି ଆମକୁ ବହୁତ ଭଲ ଲାଗେ ଆପଣଙ୍କର ଠାକୁରଙ୍କର ଇଏ ଦେଖିଲେ, ଆମ ଠାକୁର ନୁହଁ, ସମସ୍ତଙ୍କର। ସୋ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଭିଡ଼ିଓରେ ବେଶୀ କିଛି ନ କଥାବାର୍ତ୍ତା ହେଇକି ଟୋଟାଲ୍ ଆଜି ଦିନ ସାରାରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହୁଛି, କେମିତି କ'ଣ ପୂଜା, ନିହାତି ଭାବରେ କ୍ୟାପଚର୍ କରିବାକୁ ଭାବିବି, ମାନେ ଟ୍ରାଏ କରିବି, ଭାବିବି ନୁହଁ, ଟ୍ରାଏ କରିବି। ତା ଭିତରେ କେତେ ଜିନିଷ ମିସ୍ ହେବ, କାହିଁକିନା ସବୁ ଜାଗାରେ ତ ହେବନି, କାହିଁକିନା ମୁଁ ବି କେଉଁ ଜାଗାରେ କାମ କରିବି, ତ ଫୋନ୍ ସବୁବେଳେ ଧରିକି ତ ଆଭେଲେବୁଲ୍ ରହିପାରିବିନି। ବଟ୍ ଫିର୍ ବି ନିହାତି ଭାବରେ ଟ୍ରାଏ କରିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି।
ତ ଏବେର ଟାଇମ୍ ପାଖାପାଖି 7ଟା ବାଜିଯାଇଥିଲା ଆଣ୍ଡ ଭାଇର ମୋର ପ୍ରଥମେ ମନ୍ଦିର ପଳେଇ ଆସିଲୁ, କାହିଁକିନା ସଫାସଫି କରିକି ଯୋଗାଡ଼ ଯନ୍ତ୍ର କରିକି ରଖିଲେ ପୂଜା ଷ୍ଟାର୍ଟ ହେଲେ କିଛି ଅସୁବିଧା ହେବନି। ଆଣ୍ଡ ଏଠି ପନିପରିବା ଗୁଡ଼ାକ ମଧ୍ୟ ଆଣିକି ରଖିଦେଇଥିଲୁ। ୱାନ୍ସ ନନା ଆସିବେ ମାନେ ଏଠି ରୋଷେଇରେ ଥରେ ଲାଗିଲେ ମାନେ ସବୁ ଜିନିଷ ଆଣିକି ଥୋଇବାକୁ ପୁଣି ଅସୁବିଧା ହେବ। ଆଣ୍ଡ ବାହାରର ଲୁକ୍ କିଛି ଏମିତି ହିଁ ଥିଲା, ଅବିକା କିଛି ସଜାସଜି ଆରମ୍ଭ ହେଇନଥିଲା। ତା ଭିତରେ ଭାଇ ମୋତେ ଦାୟିତ୍ୱ ଦେଇଥିଲା 108ଟା ବେଲପତ୍ର ଭଲ ଭାବରେ ବାଛିକି ରଖିବା ପାଇଁ। ପୂଜା ପାଇଁ କିଛି ଥାଳିର ପ୍ରିପାରେସନ୍ କରିବାର ଥିଲା, ଆଉ ଭାଇ ମୋତେ ଯାହା ଯାହା ସବୁ କହିଥିଲା ତାକୁ ଆଣିକି ଏଠି ସଜେଇକି ରଖିଦେଇଥିଲି। ଦେନ୍ ଏଠି ମୁଁ ବସିଥିଲି ଫଳ ଫୁଳ ସବୁ କାଟିବା ପାଇଁ। ଆଣ୍ଡ ଯେହେତୁ ଏଇଟା ନୂଆ ପନିକି ଆସିଥିଲା, ତ ତା ଧାର ବିଲକୁଲ ନଥିଲା। ତ ମୁଁ ଏଠି ଭାଇକୁ ସେଇଟା ହିଁ କହୁଥିଲି କି ଏଠି ଟୋଟାଲ୍ ତାର ମାନେ ଚୋପା ଛଡ଼େଇ ହେଉନି, ଆଉ ଘର୍ଷଣ ପ୍ରିପାରେସନ୍ କରିକି ରଖିଲେ ମାନେ ଏକଦମ କାମ ଖତମ, ଗୋଟେ ମେନ୍ ଟେନସନ୍ ଯିବ, କାହିଁକିନା ଏଟାରେ ଯେଉଁ ସବୁ ଫଳ ଗୁଡ଼ାକ ପଡ଼ିବ ବହୁତ ଚୁନ ଚୁନ ଭାବରେ କଟା ହେଇକି ପକାଯିବ। ଆଉ ଘର ବ୍ୟତୀତ ବାହାରୁ ବି ବହୁତ ସାରା ଫଳ ଆସିଥିଲା, ତ ସେଥିପାଇଁ ବହୁତ ଟାଇମ୍ ବି ଲାଗିଲା ତାକୁ ମାନେ କାଟିକି ରେଡ଼ି କରି ରଖିବା ପାଇଁ। ଫାଇନାଲି ଏଠି ଘର୍ଷଣ ପାଇଁ ସବୁ ଫଳ କାଟିକି ରଖିଦେଲି। ଏତେ ସାରା କାମ ସାରିବା ଭିତରେ ଏଠି ଆମର ପୂଜାରୀ ନନା ଆସିଯାଇଥିଲେ ରୋଷେଇ କରିବା ପାଇଁ। ଆଣ୍ଡ ସିଏ ଏଠି ମୋତେ ଡାଲମା ପାଇଁ ଯାହା ଯାହା ସବୁ ପରିବା ପଡ଼ିବ ତା ଦାୟିତ୍ୱ ଦେଇଥିଲେ। ଏଠି ମୁଁ ଆସି ଗାଜର କାଟୁଥିଲି। ଆଣ୍ଡ ଏଇଟା ଯେହେତୁ ଟାଇମ୍ ଲାଇଫ୍ରେ ଭିଡ଼ିଓ ହେଇଛି, ତ ଭିଡ଼ିଓ ସେତିକି ସ୍ପିଡ଼ରେ ଚାଲିଛି, ନହେଲେ ମୋ ହାତ ବହୁତ ହି କମ୍ରେ ମାନେ ସ୍ଲୋରେ ଚାଲୁଥିଲା। ନବଗ୍ରହଙ୍କର ବସ୍ତ୍ର ବାହାର କରାଯାଇ, ପୁରୁଣା ବସ୍ତ୍ର ବାହାର କରାଯାଇ ନୂଆ ବସ୍ତ୍ର ଏଠି ମାନେ ପିନ୍ଧା ଯାଉଥିଲା। ଆଣ୍ଡ ଭାଇ ଆଉ ଭାଇର ପୁଅ ମିଶିକି ସେଠି ଡେକୋରେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ। ଆଣ୍ଡ ଏଠି ମା, କାକି ଆଉ ଭାଉଜମାନେ ସମସ୍ତେ ମିଶିକି ଏଠି ପରିବା କଟାକଟି ଚାଲିଥିଲା। ଆଣ୍ଡ ଅଧା ମାନେ ଷ୍ଟାର୍ଟିଂ ବି ହେଇଥିଲା ରୋଷେଇର ପ୍ରିପାରେସନ୍ ସବୁ। ଟାଇମ୍ ପାଖାପାଖି 10ଟା ହେଇଯାଇଥିଲା। ଆଉ ଅବିକାର ମାନେ ପୂଜାର ଯାହା ବି ସବୁ ଷ୍ଟାର୍ଟିଂ ପାଇଁ ଯାହା ଯାହା ସବୁ ଲାଗିବ ତାକୁ ସବୁ ସଜାଡ଼ିକି ରଖିବାକୁ ପଡ଼ୁଥିଲା। ଆଣ୍ଡ ଏଇଠି ପ୍ରଥମେ ତ ଜାଣିଛନ୍ତି, ପୂଜା ଷ୍ଟାର୍ଟ ହେବ ମାନେ ଘଟ ସ୍ଥାପନଟା ତ ନିହାତି ଭାବରେ ଆବଶ୍ୟକ। ତ ଏଠି ପ୍ରଥମେ ଗୋଟେ କଦଳୀ ପତ୍ର ଉପରେ ଧାନ ରଖାଯାଇ କଳସରେ ସିନ୍ଦୁର ଲଗାଯାଇ ରଖାହେଲା। ଦେନ୍ ତାପରେ କଳସରେ ପାଣି ଢାଳିବା ପରେ ଆମ୍ବ ପତ୍ର ଆଣ୍ଡ ତାପରେ ପଇଡ଼ ରଖିବା ପରେ ସେଠାରେ ସାଲୁ କପଡ଼ା ରଖା ହେଇଥିଲା। ତ ହେଇଥିଲା ଆମର ଗରମା ଗରମ ଡାଲମା। ଆଣ୍ଡ ତା ସହିତ ଏଠି ବସି ହେଇଥିଲା ଆମର କ୍ଷୀରି। ଆଣ୍ଡ କ୍ଷୀରି ମଧ୍ୟ ହେଇ ଆସିଥିଲା କମ୍ପ୍ଲିଟଲି। ଆଣ୍ଡ ଏଠି ସାଇଡ଼୍ରେ ବସିଥିଲା ଆମର ଖଟା।
ବୃଷଭ ପୂଜାः ନବଘର ଦଶ ଗୋପାଳ ସ୍ତବ ସ୍ତୋତ୍ର ହୋମ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଯିଏକି ଅନିଷ୍ଟକାରକ ଶୁଭକାରକ। ଓಂ ପୟୁ ପୃଥିବଂ ଆପ୍ୟାସୁ ସମତେ ତୁ ସମବର୍ତ୍ତନ ସଂଗତେ ଦୁଗ୍ଧ। ଓಂ ପୟୁ ପୃଥିବାଂ ପୟୋଷଧୀଷୁ ପୟୋ ଦିବନ୍ତରିକ୍ଷେ ପୟୋଧା ପୟୋପଦିଶ ସନ୍ତମହ୍ୟಂ। ଓಂ ଆପ୍ୟାସୁ ସମତେ ତୁ ସମବର୍ତ୍ତେ ଦୁଗ୍ଧಂ। ଓಂ ଦଧିକ୍ରାମ କାରିସ ଜିସ୍ସ ସବାଧୀନ ସୁରଭିନಂ ଖାଗ୍ନଧର୍ମ ତେଜସ୍ୱୀ ଶୁକ୍ରମସ୍ୟ ତପସ୍ୟା ଗୁଣಂ ଯୁଜ୍ୟତେ ଗୁଣಂ ଓಂ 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 ନମଃ। ଆପଜ୍ୟୋତି ରସମୃତ ବ୍ରହ୍ମ। ଓಂ ଧନୁର୍ଧରାୟ ବିଦ୍ମହେ।
রাষ্ট্রায় ধীমহি তন্নো দেবী প্রচোদয়াৎ ধরিত্রীভিः সুপ্রাণো প্রতিষ্ঠিতো ভবः। অর্ঘ্যং আক্ষরং সমর্পয়ামি নমো, পাদাসनं সমর্পয়ামি নমো, পাদ্যপাদ্যं সমর্পয়ামি সমর্পয়ামি নমো। নমস্তু সূর্যায় সহস্রভানবে নমস্তু বৈশ্বানরজাতবেদসে ওমেব চার্যপতিগোর্ণদেব দেবাধিদেবায় নমো নমস্তে। নমো ভগবতে তুভ্যं নমস্তে জাতবেদসে সত্যমর্গব্যাভানো গৃহাণ নমস্তুতে। এই সূর্য সহস্রাংশ তেজরাশি জগৎ সম্মুখে রুদ্র ফুল ধরতে হাত বলস সম্মুখে রুদ্র কণ্ঠে বিষ্ণু সমাশ্রিতা মূলশৈব তু ব্রহ্মা মধ্যমাতৃণা সুতা কুকুচ সাগরা সপ্ত সপ্তদীপাস ভেদিনী উদর চিন্তুতা।
ওম জানি একজন সাদা কাপড়টা নিয়ে আসবি।
কোথায় আছে?
ওইখানে আছে মালা।
হয়ে গেল।
আজ্ঞা। বেলপাতা নিয়ে আসবি, বেলপাতা ফুল।
বেলপাতা ফুল নিয়ে আয়।
বেলপাতা বেশি করে ফুল বেশি।
কাপড়টা ভাঙে দাও। বাস ছাড় দাও।
ধূপ দুটো লাগি কেন?
আমি স্বাহা। হাত জোড়ো। ওম গঙ্গপতে নমঃ, গঙ্গপতে নমঃ, গঙ্গপতে নমঃ, গঙ্গপতে নমঃ, গঙ্গপতে নমঃ। তীক্ষ্ণ শৃঙ্গাবিধি পাঁচতায় হংসং, তীক্ষ্ণ শৃঙ্গাবিধি পাঁচতায় হংসং, তীক্ষ্ণ শৃঙ্গাবিধি পাদসুতাধিমি তন্নো বৃষভ প্রচোদয়াতঃ। হাতে ফুল ধর। ওম ধর্মত দাঁড়িয়ে পড়ো সব। ধর্মত বৃষরূপেণ জগদানন্দবর্ধন অধবিশ্বনাম বৃষসুন্দর পুরুষায় বৃষভায় নমো। সৃষ্টা শঙ্কর তবলোকন কোটি জন্মার্জিতং পাপ বিনশতি তৎক্ষণাৎ। ওম চত্বারি শৃঙ্গা ত্রয়োদশ পাদাম দেশি। ভালো যাচ্ছি তো?
আগে ভালো যাচ্ছে।
রবি চন্দ্র মঙ্গল বুধ বৃহস্পতি শুক্র শনি আদিত্য মকর পঞ্চামৃত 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 সর্বাঙ্গে দান সমর্পয়ামি নমো নমঃ। পঞ্চামৃত স্নানান্তে গন্ধ চন্দন মারবে, চাউদর মারবে, ফুল বেলপাতা করে দিবে। ওম
তিনজনা তিনটে ধরো কাছে।
ওম আকৃষ্টেন
দেখে কে বন্টি আছে।
আদিত্যাদি নবগ্রহভ্যো নমো নমঃ। গন্ধं সমর্পয়ামি নমঃ, পুষ্পं সমর্পয়ামি। মুরারি ত্রিপুরান্তকারী ভানো সচে ভূ নিসুত বুধা। পৌঁছলে না?
হ্যাঁ।
জল ছিঁচো, পঞ্চামৃত ফুল ছিঁচো। ওম ওম ত্র্যম্বকं যজামহে প্রথমं চ মহাদেব দ্বিতীয়ं চ মহেশ্বর তৃতীয় শঙ্কর নাম চতুর্থ বৃষভধ্বজ পঞ্চম কৃত্তিবাসं চ।
সুতাটা কি সুতা?
ওম তৎপুরুষাবিধি মহাদেবায় ওম তৎপুরুষাবিধি মহাদেবায় তরোদ্রবজাত ওম তৎপুরুষাবিধি মহাদেবায় তরোদ্রবজাত ওম তৎপুরুষাবিধি মহাদেবায় ওম তৎপুরুষাবিধি মহাদেবায় তন্নো। ওম সদ্যজাত প্রভক্ষ্যামি সদ্যজাত বৈ নমঃ। ভবে ভবে নাতি ভবে ভব সুমাঙ্গবায় নমঃ। নমো বামদেবায় নমঃ।
घोरवरद्भो सर्व सर्व नमस्ते सुरभ्यो। ओम जातवेदां तद्वेदां सत्यते केन भक्तो सप्तमे अपराध ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ବାଲ୍ୟେ ଦୁଃଖାତିରେ କମଳଲିତ ବପୁ ସ୍ତନ୍ୟପାନେ ପିପାସା ଦୁଷ୍ଟ ନୈବ ଦୁଷ୍ଟ କଦାଚି ଗୁଣମନ୍ଦା ବିଶ୍ରାମ ପରିମଳ ଶଙ୍କରଣ କରାମି ସନ୍ତମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ହେ ଚନ୍ଦ୍ର ଭାଷିତ ଶେଖରେଶ୍ୱର ହରେ।
ଠାକୁରଙ୍କ ପାଖରେ ଘର୍ଷଣ ଲାଗି ସାରିବା ପରେ ଏଠି ଟିକେ ଆମେ ଘର୍ଷଣ ଭୋଗ ପାଇଥିଲୁ ସମସ୍ତେ।
ନା ନା, ଏଇ ପୂଜା ହଉଛି ଏଇଟା।
ॐ जाये नित्यं मही समरदतनगिरिवं चारुचन्द्रावतंसं रत्नाकलपूजलाङ्ग परशुगवरां द्वितीयस्तपसन्नं पद्मासीनं समनदादिस्तुपराणि व्याघ्रकृतीवसानं विश्वादं। ॐ नमस्ते रुद्रवन्यव उतद ईशवे नमः भवतां नमः। हरि ओम। हरि आकु चाउ। हरि ओम।
ହରି ଓମ୍ ନମଃ ଶିବାୟ କରୁଛି।
ଶିବାୟ। ଓମ୍ ହରି ଓମ୍ ନମଃ ଶିବାୟ। ଓମ୍ ଶିବେ ଶିବାୟ। ଓମ୍ ପୁରୀ
ନମଃ ଶିବାୟ।
ଜାନେ ଅବ ମହିମାନ ତ୍ରାହି କୃପାମୟୁ ମହିମା ଜାନମ ହରି ପାଦ ପଦ୍ମ ଖଟି ଦଉଛି ତରଙ୍ଗିଣୀ ଗଙ୍ଗେ ଜଳ ବିବୁଧ ବୁଧ କୁଚ କୁଙ୍କୁମ ସାମାନ୍ୟ ଓಂ ତସ୍ମାଦ ସର୍ବୋତ୍ସାମାନ୍ୟ ଚନ୍ଦ୍ରାଜ ରାଜଭୟಂ ଓಂ ତସ୍ମାଦ ଜୀତି ଭୟାଗतो ଗାବଦେବୀ ତସ୍ମାଦାଭୟಂ ଓಂ ଯତ୍ପୁରୁଷମ ଦୁଃଖ କଳ୍ପମ ମୁଖ କୁସମ ମମ ମୁଖ।
ହିନ୍ଦୀ।
দিয়ে দিবে, ଖାଲି ଏখানে ମନ୍ତ୍ର ପଢ଼ିବେ।
ବେଲ୍ଟା କିନା ଅଛି? ବେଲ୍ଟ ଅଛି ସେଇଠି, ଦେଖ ଅଛି ତଳେ। ବେଲ୍ଟ ନେଇ ଆସ।
ଭଲ।
ଏଖୁନି ବଢ଼ିଆ ଦେଖାଗଲା ଠାକୁର।
ମେଷं ଗିରୀଶं କରାଳ ମହାକାଳ କାଳ ବାଣಂ ଗୁଣାକାର ସଂସାର ପାରନତୋହಂ ତୁଷାରାଦି ସଂକାଶ ଗୌର ଗଭୀରಂ ମନଭୂତକ ଗାୟତ୍ରୀ ଛନ୍ଦସା ମାତୋ ବ୍ରହ୍ମଯୋନି ନମସ୍ତୁତେ। ନମଃ। ଫେଲାଅ। ଓಂ ଭୋର ଭୁବା ସ୍ୱାହା ଦଶବିତୁବାରି ନଙ୍ଗ ଭର୍ଗୁ ଦେବସ ଧୀମହି ସ୍ୱାହା ଇଦं ଗାୟତ୍ରୀ। ଓಂ ଭୋର ଭୁବା ସ୍ୱାହା ଦଶବିତୁବାରି ନଙ୍ଗ ଭର୍ଗୋ ଦେବସ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା ଇଦं ଗାୟତ୍ରୀ। ଓಂ ଭୋର ଭୁବା ସ୍ୱାହା ଦଶବିତୁବାରି ନଙ୍ଗ ଭର୍ଗୋ ଦେବସ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା ଇଦं ଗାୟତ୍ରୀ। ଓಂ ଭୋର ଭୁବା ସ୍ୱାହା ଦଶବିତୁବାରି ନଙ୍ଗ ଭର୍ଗୋ।
ଫାଇନାଲି ଏଇଠି ଆମର ପୂଜା କମ୍ପ୍ଲିଟ୍ ହେଇଥିଲା ଆଣ୍ଡ ବସି ହେଇଥିଲୁ ଖାଇବା ପାଇଁ। ଆଉ ଅବିକାର ଟାଇମ୍ ସେଇ 4ଟା 4:30 ପାଖାପାଖି ହେଇଥିଲା। ଘରର 5-6 ଜଣ ବାକି ସଦସ୍ୟଙ୍କୁ ଛାଡ଼ିକି ଆଉ ସମସ୍ତେ ଖାଇ ଦେଇଥିଲେ, ବାହାରର ସଦସ୍ୟ ଆଣ୍ଡ ସାହି ପଡ଼ିଶା ସମସ୍ତେ ମଧ୍ୟ।
ସୋ ଯେମିତିକି ଆପଣମାନେ ଦେଖିଲେ, ପୂଜା କେତେ ବହୁତ ଭଲ ଭାବରେ ମାନେ କମ୍ପ୍ଲିଟ୍ ହେଲା। ଆଉ ଟ୍ରାଏ ତ କରିଥିଲି କି ସବୁଆଡ଼େ ସବୁ ଜିନିଷ ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖାଏ, ବଟ୍ ସେଇଟା ହେଇପାରିଲାନି, କାହିଁକିନା ମାନେ ସବୁ ଜାଗାରେ ଦେଖିକି କରିଲା ବେଳକୁ ସବୁ ତ କ୍ଲିପ୍ ନେଇପାରିବିନି ନା ମୁଁ, ତ ସେଥିପାଇଁ। ବଟ୍ ଯାହା ଯେତିକି ବି ଦେଖେଇଛି, I Hope ଆପଣମାନଙ୍କୁ ବହୁତ ଜ୍ୟାଦା ଭଲ ଲାଗିଥିବ। ସୋ ଆଜି ପାଇଁ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye.